ରାଜ୍ୟରେ ପାଗରେ ପରିବର୍ତ୍ତନ, କମିଛି ଖରାର ତାଉ ଏବଂ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି, କୁଆପଥର ମାଡ଼ ବି ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ ବା ଏଭଳି ଝଡ଼ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30ରୁ ସୁଦ୍ଧା ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଡିଟେଲ ଯଦି ପାଣିପାଗ ବିଭାଗ ଆକଳନ ଉପରେ ଆଲୋଚନା କରିବା, ପାଣିପାଗ ବିଭାଗ କ'ଣ କିଭଳି ଆଲର୍ଟ ଜାରି କରିଛି, ଇଏ ହେଉଛି ତାର ଚିତ୍ର। କାଲି ଅର୍ଥାତ୍ 19 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗ ଏ ସୂଚନା ଜାରି କରିଛି। ଦକ୍ଷିଣ ଓଡ଼ିଶାର ପ୍ରାୟ ଜିଲ୍ଲାଗୁଡ଼ିକ ଆପଣମାନେ ଦେଖୁଛନ୍ତି ଯେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ଆମେ ମାଲକାନଗିରି ପୁରା ଡାଉନରୁ ଆରମ୍ଭ କରିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ଇଭେନ୍ ବଲାଙ୍ଗୀର ମଧ୍ୟ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଉଛି। ଏବଂ ୟେଲୋ ୱାର୍ଣ୍ଣିଂର ଅର୍ଥ ହେଉଛି ଗଷ୍ଟିଂ ସର୍ଫେସ୍ ସ୍ପିଡ୍, ଆମେ ଯଦି କହିବା ପବନର ବେଗ 30ରୁ 40 କିଲୋମିଟର ପବନର ବେଗ ରହିବ ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ, ଏ ପାଣିପାଗ ବିଭାଗ ଏ ଆକଳନ କରୁଛି। ସେହିପରି ବାକି ରେଷ୍ଟ ଅଫ୍ the Odisha ଆମେ କହିବା, ଉତ୍ତର ଓଡ଼ିଶା ହେଲା କିମ୍ବା ପଶ୍ଚିମ, ପୂର୍ବ, ଏ ସବୁ ଜିଲ୍ଲା ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। ଅର୍ଥାତ୍ ଏ ସବୁ ଜିଲ୍ଲାରେ କୌଣସି ପ୍ରକାର ଘଡ଼ଘଡ଼ି ବର୍ଷା କିମ୍ବା ପବନର ଆଶଙ୍କା ଆକଳନ ପାଣିପାଗ ବିଭାଗ କରୁନାହିଁ। ସେହିପରି ଆମେ ଆ ପରବର୍ତ୍ତୀ ଡେକୁ ଯଦି ଯିବା, ଇଏ ହେଉଛି 19 ଏବଂ ଇଏ ହେଉଛି 20 ତାରିଖ, ଅର୍ଥାତ୍ କାଲି ସକାଳ 8:30ରୁ ପହରଦିନ ଅର୍ଥାତ୍ 20 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ୱାର୍ଣ୍ଣିଂ। ୟା ଭିତରେ ଟିକେ ପରିବର୍ତ୍ତନ ଆସିଲା। ଦେଖନ୍ତୁ ଯେ ଦୁଇଟି ଜିଲ୍ଲା ନବରଙ୍ଗପୁର ଏବଂ କଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କଲା। ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ହେଉଛି ଯେ ପବନର ବେଗ ବଢ଼ିବ, ବର୍ଷାର ମାତ୍ରା ବଢ଼ିବ ଏବଂ ଆମେ ସେ ବାବଦରେ ଡିଟେଲ ଦେଖିବା। ଦୁଇଟି ଜିଲ୍ଲା ନବରଙ୍ଗପୁର ଏବଂ କଳାହାଣ୍ଡି ଯାହାକୁ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ତା ସହିତ ଯେହେତୁ ରେଡ୍ କଲର ଫ୍ଲାଗର ପିକ୍ଚର ଅଛି, 40ରୁ 50 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗ ଆକଳନ କରୁଛି ଯେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଘଡ଼ଘଡ଼ି ବିଜୁଳି ବି ତା ସହିତ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ। ଇଏ ହେଉଛି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଦୁଇଟି ଜିଲ୍ଲା ନବରଙ୍ଗପୁର ଏବଂ କଳାହାଣ୍ଡି, ଖାସ କରି 20 ତାରିଖ ପର୍ଯ୍ୟନ୍ତ, କାଲିଠୁ 20 ତାରିଖ ସକାଳ ପର୍ଯ୍ୟନ୍ତ ଏ ୱାର୍ଣ୍ଣିଂ। ତା ସହିତ ସେଇ ଦକ୍ଷିଣ ଓଡ଼ିଶା, ଯେଉଁ ଦକ୍ଷିଣ ଓଡ଼ିଶାର କନ୍ଧମାଳ କଥା କହିବା, ରାୟଗଡ଼ା ଏବଂ ଗଜପତି, କୋରାପୁଟ, ମାଲକାନଗିରି, ଏ ପାଞ୍ଚଟି ଜିଲ୍ଲାକୁ ମଧ୍ୟ ଯଦି ଦେଖିବା ତାହେଲେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ସହିତ ଯଦି ଦେଖିବା ପବନର ବେଗ 30ରୁ 40 କିଲୋମିଟର ପବନର ବେଗ ରହିବ ଏବଂ ତା ସହିତ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷାର ପ୍ରଭାବ ରହିବ। ପାଣିପାଗ ବିଭାଗ ଏ ୱାର୍ଣ୍ଣିଂ ଜାରି କରିଛି ଖାସ କରି 20 ତାରିଖ ପର୍ଯ୍ୟନ୍ତ। ଇଏ ହେଉଛି ପରବର୍ତ୍ତୀ ପିକ୍ଚର, ଅର୍ଥାତ୍ 20 ତାରିଖ ସକାଳ 8:30ରୁ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଏବଂ ଏଠି ପିକ୍ଚର ସମ୍ପୂର୍ଣ୍ଣ ବଦଳିଲା। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ। ଆଉ ପ୍ରାୟତଃ ଅରେଞ୍ଜ ୱାର୍ଣ୍ଣିଂ ଗୁଡ଼ିକ ଜାରି ହେଉଛି ପଶ୍ଚିମ ଏବଂ ଉତ୍ତର, ଉତ୍ତର ପଶ୍ଚିମ ଦିଗ, ଏସବୁରେ ପ୍ରାୟତଃ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଉଛି। ଯେମିତିକି ପଶ୍ଚିମରେ ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ଏସବୁ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏବଂ ସେହିପରି କେଉଁଝର ଏବଂ ମୟୂରଭଞ୍ଜ, ଉତ୍ତରରୁ କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଜିଲ୍ଲାରେ ମଧ୍ୟ ପ୍ରଭାବ ରହିବ। ଏବଂ ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ତାର ଅର୍ଥ ଆମେ ଦେଖିବା ତାହେଲେ ଅରେଞ୍ଜ ୱାର୍ଣ୍ଣିଂରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ ଏବଂ 50ରୁ 60 ମଧ୍ୟ ସ୍ଥାନେ ସ୍ଥାନେ। ଏଇ ଯେଉଁ ପିକ୍ଚର ରହୁଛି, ବାଇଗଣୀ କଲର ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ପବନର ବେଗ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ରହିପାରେ, ଯାହା ଆକଳନ କରାଯାଉଛି। ତା ସହିତ ଘଡ଼ଘଡ଼ି ଏବଂ ବର୍ଷାର ମାତ୍ରା ଅଧିକ ରହିବ। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ପ୍ରାୟତଃ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଠି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆମେ ଯଦି ପୁରା ଡାଉନରୁ ଦେଖିବା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ତା ସହିତ ଦେଓଗଡ଼ ଏବଂ ଢେଙ୍କାନାଳରେ ମଧ୍ୟ ୱାର୍ଣ୍ଣିଂ ଜାରି ହେଉଛି। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ହେଉଛି ୟେଲୋ ୱାର୍ଣ୍ଣିଂ। ୟେଲୋ ୱାର୍ଣ୍ଣିଂ ଅର୍ଥାତ୍ ହଳଦିଆ ସଂକେତ ଯେଉଁଠି ଯେଉଁଠି ଜାରି ହେଉଛି, ସେଠି ଯଦି ଦେଖିବା ତାହେଲେ ସେଠି ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିବ, ପାଣିପାଗ ବିଭାଗ ଆକଳନ କରୁଛି। ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମାତ୍ରା ମଧ୍ୟ ଏସବୁ ଜିଲ୍ଲାମାନଙ୍କରେ ରହିବ। କିନ୍ତୁ ଯେଉଁଠି ଯେଉଁଠି ୟେଲୋ ୱାର୍ଣ୍ଣିଂ ସହିତ ରେଡ୍ର ସିମ୍ବଲ ଅଛି, ରେଡ୍ ଫ୍ଲାଗର ସିମ୍ବଲ ଅଛି, ସେଠି ପବନର ବେଗ ଟିକେ ବଢ଼ିବ। ଅର୍ଥାତ୍ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ ଏବଂ ଢେଙ୍କାନାଳ, ଏସବୁ ଅଞ୍ଚଳ ଗୁଡ଼ିକରେ ଏବଂ ଦେଓଗଡ଼ ମଧ୍ୟ, ଏସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପବନର ବେଗ ବଢ଼ିବ। ପରବର୍ତ୍ତୀ ପିକ୍ଚର ହେଉଛି ଯେ 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଠି ଦକ୍ଷିଣ ଏବଂ ତା ସହିତ ପଶ୍ଚିମ ଓଡ଼ିଶାରେ କୌଣସି ପ୍ରକାର ବର୍ଷାର ପ୍ରଭାବ ନାହିଁ, ନୋ ୱାର୍ଣ୍ଣିଂ, ପୁରା ଗ୍ରୀନ୍ ଆପଣମାନେ ଦେଖୁଛନ୍ତି। ପାଣିପାଗ ବିଭାଗ ଆକଳନ କରୁଛି ପାଗ ଏକଦମ ଠିକଠାକ ରହିବ। କିନ୍ତୁ ପରିବର୍ତ୍ତିତ ବା ସ୍ଥିତି ବିଗୁଡ଼ୁଛି କେଉଁଠି ନା ପୂର୍ବ ଓଡ଼ିଶା ଏବଂ ଉତ୍ତର ଦକ୍ଷିଣ ପଶ୍ଚିମର କିଛି ଜିଲ୍ଲାମାନଙ୍କରେ ଟିକେ ପାଗ ବିଗୁଡ଼ୁଛି। ଯେମିତିକି ଆମେ କହିବା ଉତ୍ତରରେ କେଉଁଝର, ମୟୂରଭଞ୍ଜ ଏବଂ ତା ସହିତ ଭଦ୍ରକ, ବାଲେଶ୍ୱର, ଏ ଚାରୋଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏ ଜିଲ୍ଲାଗୁଡ଼ିକରେ ପବନର ବେଗ ଅଧିକ ରହିବ, ଯେହେତୁ ବାଇଗଣୀ କଲର ରେଡ୍ ଫ୍ଲାଗ ରହୁଛି, ତେଣୁ 50ରୁ 60 କିଲୋମିଟର ବେଗରେ ପବନ ରହିବ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହେଉଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ। ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପବନର ବେଗ 30ରୁ 40 କିଲୋମିଟର ରହିବ ଏବଂ ବର୍ଷାର ପ୍ରଭାବ ଘଡ଼ଘଡ଼ି ବର୍ଷା ହେବାର ଆକଳନ। ଇଏ 22 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଆକଳନ ଜାରି କରାଯାଉଛି ଯେ ଏସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ରହିବ ଏବଂ ତା ସହିତ ବର୍ଷାର ପରିମାଣ ଅଧିକ ରହିବ, ଯାହା ପାଣିପାଗ ବିଭାଗ ଆକଳନ ଜାରି କରୁଛି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.